Hi friends, welcome back to my channel DC ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବବଲୁ। ଆଜି ଦେଖିବା ମହାପ୍ରଭୁ ଜଗନ୍ନାଥ ନିଜର ଜନ୍ମବେଦୀକୁ ଫେରୁଛନ୍ତି ଆଉ ଗଲାବେଳେ ସେ ନିହାତି ଢଳି ପଡ଼ୁଛନ୍ତି ବା ତାଙ୍କର ଗୋଡ଼ ଖସିଯାଉଛି, କ'ଣ ସମସ୍ତେ କ'ଣ କେମିତି କହୁଛନ୍ତି। ତେଣୁ ଆସନ୍ତୁ ଦେଖିବା ଜଗନ୍ନାଥ କିପରି ଢଳୁଛନ୍ତି, କିପରି ତାଙ୍କର ଯିବା ଟାଇମ୍ରେ ଅଘଟଣ ଘଟୁଛି, ଆମେ ଦେଖିବା। ତା ଆଗରୁ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା କେମିତି ଜଗନ୍ନାଥ କେମିତି ପହଣ୍ଡି ବିଜେ ବେଳେ ତାଙ୍କର ଅଘଟଣ ଘଟୁଛି, କେମିତି ସେ ଢଳି ପଡ଼ୁଛନ୍ତି ଦେଖିବା। ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମହାପ୍ରଭୁଙ୍କର ଟାହିଆ ବନ୍ଧା ସରିଛି, ସେ ଯିବା ପାଇଁ ପ୍ରସ୍ତୁତ। ଆଉ ଯେଉଁମାନେ ନେଇଯିବେ ସେବାୟତମାନେ, ସେମାନେ ବି ପ୍ରସ୍ତୁତ ଅଛନ୍ତି, ବାହାରିଛନ୍ତି। ସେ ତାଙ୍କ ଲକ୍ଷ ଲକ୍ଷଙ୍କ ଭକ୍ତଙ୍କ ଭିଡ଼ରେ ଟିକେ ଜଗନ୍ନାଥଙ୍କୁ ଦେଖିବାକୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ତେଣୁ କାଳିଆ ସାଆନ୍ତଙ୍କୁ ଟିକେ ଦେଖିବା ପାଇଁ ଲୋକେ ପୁରା ଭରପୁରରେ ଭରି ଯାଇଥିଲେ ବଡ଼ଦାଣ୍ଡରେ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବାହାରକୁ ବାହାରୁଛନ୍ତି, ଲୋକ ହୁଳହୁଳିରେ ବଡ଼ଦାଣ୍ଡ ପୁରା ଭରି ଉଠୁଛି। ତେଣୁ ତାହାରି ମଧ୍ୟରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଟିକେ ବାହାରି ପଡ଼ି ଟିକେ ଢଳି ପଡ଼ିଛନ୍ତି, ତାକୁ କିଏ କିଏ କହୁଛନ୍ତି ଖରାପ ସଂକେତ ଆଗକୁ ଅଛି, କିଏ କିଏ କହୁଛନ୍ତି ପାଦ ଖସି ଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଗଲାବେଳେ ସେ ତାଙ୍କର ଚକା ଆଖି ଦେଖିନଥିଲେ ଭକ୍ତମାନେ, ଗୋଟିଏ ଆଖି ଦେଖିଥିଲେ ଆଉ ଢଳି ପଡ଼ିଥିଲେ। ତାକୁ ଲୋକମାନେ କିଏ କିଏ କହୁଛନ୍ତି ପାଦ ଖସି ଯାଇଛି, କିଏ ଖରାପ ସଂକେତ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସତରେ ଟିକେ ସେ ଢଳି ପଡ଼ିଥିଲେ। ତେଣୁ ତାଙ୍କୁ ଭକ୍ତଙ୍କର ସିଏ ଭକ୍ତଙ୍କ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ହେଇନଥିଲା। ତେଣୁ ଏହିପରି ଭାବରେ ମହାପ୍ରଭୁ ପହଣ୍ଡି ହେଇଥିଲେ। ଆପଣମାନେ ବି ଦେଖୁଛନ୍ତି କେମିତି ସେ ଢଳି ପଡ଼ିଥିଲେ ଗୋଟେ ସାଇଡ଼୍ କି। ସେବାୟତମାନେ ବହୁତ କଷ୍ଟରେ ମହାପ୍ରଭୁକୁ ନେଇଯାଇଥିଲେ। କିନ୍ତୁ ମହାପ୍ରଭୁ ମୁଁ ଭାବୁଛି କି ସେ ରଥରୁ ଯିବାକୁ ଚାହୁଁନଥିଲେ, ଆଉ ଟିକେ ଭକ୍ତଙ୍କୁ ଦେଖିବାକୁ ଚାହୁଁଥିଲେ। ତେଣୁ ବୋଧେ କିଛିଟା କିଛି ସମ୍ପର୍କ ଅଘଟଣ ହେଇଛି। ଆଗକୁ ଦେଖନ୍ତୁ କିପରି ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହେଉଛନ୍ତି। କିନ୍ତୁ ତାଙ୍କ ଇଚ୍ଛାରେ ହିଁ ସବୁ ହୁଏ। ତେଣୁ ସେ ଯେତେବେଳେ ଚାହିଁବେ ସେତେବେଳେ ଯିବେ, ନ ଚାହିଁଲେ ସେ ଯେତେ ଟାଇମ୍ ଚାହିଁବେନି ସେତେ ଟାଇମ୍ ସେ ରଥ ଉପରେ ରହିବେ। ତେଣୁ ତାଙ୍କ ଇଚ୍ଛାରେ ପହଣ୍ଡି। ଦେଖନ୍ତୁ କେମିତି ପହଣ୍ଡିର।
ନେଇକି ବୁଲେଇବେ ଟିକେ, କାରଣ ବେଶୀ ସେପଟକୁ ହେଇଯାଇଛି। ନାଇଁ, ଟିକେ ବୁଲେଇବେ। ଏଇନା ଏପଟକୁ ବୁଲେଇବେ।
ଆପଣମାନେ ତ ଦେଖିଲେ କେମିତି ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହେଇକି ଗଲେ, କେମିତି ଢଳି ପଡ଼ିଥିଲେ, କ'ଣ ହେଲେ। ତେଣୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲା, ଖରାପ ଲାଗିଲା, କ'ଣ ପ୍ରୋବ୍ଲେମ୍ ରହିଛି ନିଶ୍ଚିତ ଜଣାଇବେ। ଆଗକୁ ରଥଯାତ୍ରା ଭିଡ଼ିଓ, ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତେଣୁ ଆଜିର ଭିଡ଼ିଓଟି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।